ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ
ଆମର ସୋର ରେବଦା ଗ୍ରାମର ଇଏ ଆମର ସମସ୍ତେ ସଦସ୍ୟ ସଦସ୍ୟମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଆଗରୁ ଆମର ଆସନ୍ତି, ଏଇ ପରିବାରରୁ କିଛି ଲୋକ ଆସନ୍ତି ଆଗରୁ, ଆଜି କିନ୍ତୁ ଅଧିକ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଆଶ୍ରମ ତରଫରୁ ସ୍ୱାଗତ, ସମସ୍ତଙ୍କୁ ଅଭିବାଦନ। ସମୟ ବାହାର କରିକି ଗ୍ରାମାଞ୍ଚଳରେ ଆସିକି ଏଇ ସେଇ ଜିନିଷଟା ହେଲା, ଗାଁରେ ଗାଁରେ ଆମେ ପହଞ୍ଚିବା, ସେଇ ବିଷୟଟାରେ ଯେଉଁ ଭାବନା ନେଇକି ସେମାନେ ଆସୁଛନ୍ତି ଦେଖିକି, ସେଇଥିପାଇଁ ବେଶୀ ମନ ଆନନ୍ଦ ହେଉଛି। ଦେଖିକିରି ଆସନ୍ତି ଗାଁ ପ୍ରତି।
ମୁଁ ଅଜୟ କୁମାର ଦାସ, ପୂଜ୍ୟ ପୂଜା ସଂସଦର ସମ୍ପାଦକ। ଆଜି ମୋ ପରିବାରକୁ ନେଇ ଆଜି ଏ ଅନାଥ ଆଶ୍ରମରେ ପହଞ୍ଚିଛି। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ। ଦିନେ ମୁଁ ଏଇ ଆଶ୍ରମରୁ ଆସି ଆପଣମାନଙ୍କ ସହିତ ଏଇ ଟିକେ ଟିକେ କୁନି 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 ପିଲାମାନଙ୍କ ସହିତ ବସିକି ଖାଇକି ଥରେ ଯାଇଥିଲି ଏବଂ ଭାବିଥିଲି ଏ ପିଲାମାନଙ୍କ ସହିତ ମୁଁ ମୋ ସଂଗଠନକୁ ଆଣି ଥରେ ମିଶେଇବି। ଆଜି ସେ ସୁନେଲି ସ୍ୱପ୍ନ ମୋର ସାକାର ହେଇଛି। କେବେ ଏ କୁନି କୁନି ପିଲାମାନେ ଭାବିବେନି ଯେ ଆମର କେହି ନାହିଁ ବୋଲି। ତମର ନିଜର ଜଣେ ଅଛି, ସେ ହଉଛି ଭଗବାନ। ସେ କାହା ମାଧ୍ୟମରେ ତମର ସେବା କରିବା ପାଇଁ ଏଠିକି ସେ ତମକୁ ଆଣିକି ରଖିଛନ୍ତି। ତେଣୁ ମୁଁ ଆମର ଏଇ ଯୋଉ ସଂଗଠନ ପିଲାମାନେ ଆସୁଛନ୍ତି, ସଂଗଠନ ପିଲାମାନଙ୍କ ମାଧ୍ୟମରୁ ସବୁ କୁନି କୁନି ପିଲାମାନଙ୍କ ପାଇଁ ଡ୍ରେସ ଅଣା ହେଇଛି, କଲମଟି ଅଣା ହେଇଛି, ଫ୍ୟାନ୍ ପାଇଁ କହିଥିଲେ, କିନ୍ତୁ ଗୁରୁଜୀ କହିଲେ ଫ୍ୟାନ୍ ଆମର ଆବଶ୍ୟକ ନାହିଁ, ଗୋଟେ ଭଲିବଲ ଆଣିବ। ମୁଁ ମଧ୍ୟ 1200 ଟଙ୍କା ଦେଇ ଗୋଟେ ଭଲିବଲଟେ ଆଣିଛି। ଏଇ ପ୍ରକାର ଆମ ସଂଗଠନ ତରଫରୁ ଆଜି ତମମାନଙ୍କୁ ସବୁ ପ୍ରଦାନ କରାଯିବ।
ମତେ ବେଶୀ ଆକର୍ଷଣ କଲା, ମୁଁ ଦେଖିଲି ଯୋଉ ସପ୍ତଋଷି ମାନଙ୍କର ଗୋଟେ ଗୋଟେ ଚାଟଶାଳୀ ଭଳି ଗୋଟେ ଗୋଟେ ଗୃହ ହେଇଛି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ଏସବୁ ଦେଖିଲି, ଏତେ ମତେ ଆନନ୍ଦ ଲାଗିଲା। ଆମେମାନେ ସମସ୍ତେ ଏବେ ଆମର ପିଲାମାନେ 5T ସ୍କୁଲରେ ପାଠ ପଢୁଛନ୍ତି। ସେଠି ଫ୍ୟାନ୍ ଅଛି, ଲାଇଟ୍ ଅଛି, ସୁନ୍ଦର ଡେସ୍କ, ଆମର ଡେସ୍କ ବେଞ୍ଚ ଅଛି, ପିଲାମାନେ ପାଠ ପଢୁଛନ୍ତି। ତାପରେ ବି ପାଠ ପଢିବାର ସେମାନେ ଏତେଟା ମନୋନିବେଶ କରୁନାହାନ୍ତି। କିନ୍ତୁ ପୂର୍ବ କାଳରେ ଯୋଉ ଥିଲା, ପିଲାମାନେ ଚାଟଶାଳରେ ପାଠ ପଢୁଥିଲେ, ଗଛ ମୂଳେ ପାଠ ପଢୁଥିଲେ ଏବଂ ସେମାନେ ଏମିତି ସବୁ ଲଣ୍ଡା ହେଇଥିଲେ। ଆମର ଆଧ୍ୟାତ୍ମିକ ପୌରାଣିକର ବି ଅଛି, ଯେତେବେଳେ ଦ୍ରୋଣ ଶିକ୍ଷାଦାନ କରୁଥିଲେ ଆମର ପାଣ୍ଡବ ଏବଂ କୌରବମାନଙ୍କ ଅନ୍ୟାନ୍ୟ ଶିଷ୍ୟମାନଙ୍କୁ, ସେମିତି ସେ ସମସ୍ତେ ଲଣ୍ଡିତ ମସ୍ତିଷ୍କ ହେଇଥିଲେ। ପରମ୍ପରା, ନିଆରା ଶିକ୍ଷାଦାନ ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥାକୁ ଆମର ଯୋଉ ଗୁରୁଜୀ ତାକୁ ଆଗେଇ ନେଉଛନ୍ତି, ତାଙ୍କର ମାନେ ପ୍ରଚେଷ୍ଟାରେ ଗୁରୁଜୀକୁ ମଧ୍ୟ ଅନେକ ଅନେକ ମୁଁ ଶୁଭେଚ୍ଛା ଦଉଛି।
ଆଜି ଆମେ ଆସି ଯୋଉ ଜାଗରପଡ଼ା ଯୋଉ ବିବେକାନନ୍ଦ ଆଶ୍ରମ ଅଛି, ସେ ଆଶ୍ରମରେ ଆସି ପହଞ୍ଚିଛୁ। ତ ହଉଛି ଏଇ ଆଶ୍ରମକୁ ଆସିବା ପାଇଁ ଆମେ ମାସେ ଆଗରୁ ପୂର୍ବ ପ୍ରସ୍ତୁତ ହେଇଛୁ, କାରଣ ଆମ ପାଖରେ ସେମିତି ବାଲାନ୍ସ ନାହିଁ ଯେ ଏଇ ଯୋଉ ଡ୍ରେସ୍ ଦବା କି ଅମକେ ଦବା। ତ ଆମ ନିଜ ପେଟରୁ କାଟିକି ଆଜି ଆପଣ ପିଲାମାନଙ୍କ ପାଖରେ ଆସି ପହଞ୍ଚିଛୁ। ଧନ୍ୟବାଦ ଦେବାକୁ ଶୁଣୁଥିଲି, ସରକାରୀ ସହାୟତା ଟଙ୍କାଟା ଏଠି ମିଳୁନାହିଁ। ଯାହା ଅଛି ବିଭିନ୍ନ ସାମାଜିକ ଅନୁଷ୍ଠାନ ଆସିକି ଦଉଛନ୍ତି। ଆମେ ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ପ୍ରଥମେ ଅଛୁ ଗୁରୁ ବୃଦ୍ଧାଶ୍ରମ, ଦିବ୍ୟାଙ୍ଗ ଆଶ୍ରମ, ଏଥର ପୁଣି ନୂତନ କରି ଏହି ଆଶ୍ରମ ସହିତ ଜଡ଼ିତ ଅଛୁ। ଭଗବାନ ଆମକୁ ସେଇଭଳି ଅର୍ଥ ଦିଅନ୍ତୁ ଯେ ଆମେ ନିଶ୍ଚିତ ଭାବରେ ଏଇ ଆଶ୍ରମ ସହିତ ଶବ୍ଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା ତୋ।
ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ସଂସଦର ବରିଷ୍ଠ ସଭ୍ୟ ମାନସ ସାର୍ ଏବଂ ଲକ୍ଷ୍ମୀନନ୍ଦ ଭାଇ ଏ ଆଶ୍ରମକୁ ଆଜି 1000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଲକ୍ଷ୍ମୀକାନ୍ତ ଭାଇ ଏବଂ ସୁକାନ୍ତି ଦିଦି ମଧ୍ୟ ଆମର 500 ଟଙ୍କା କରି ଆଶ୍ରମ ପ୍ରଦାନ କରିଛନ୍ତି। ତେଣୁ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ରାଧାଶ୍ୟାମ ମଧ୍ୟ 1000 ଟଙ୍କା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତୁ ତତେ ଗଢ଼ିଛୁ,